ଗୋଟିଏ ଦିନ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ବିଶେଷ କରି ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଯେତେବେଳେ ପ୍ରଥମେ ନବାନ୍ନ ଲାଗି କରାଯିବ ଏବଂ ପରେ ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବେ। ତେଣୁ ଆଜି ଆରମ୍ଭ ହୋଇଛି ଅଳଙ୍କାର ସଫେଇ ଏବଂ ଶେଷ ପ୍ରସ୍ତୁତି, ଯାହାକୁ ନେଇ ସମ୍ବଲପୁରରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ନୂଆ ସାରିଆ ଧାନ ପହଞ୍ଚିବା ପରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି ପ୍ରକ୍ରିୟା। ତେବେ ନୂଆଁଖାଇ ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ, କାହିଁକିନା ଆଉ ଗୋଟିଏ ଦିନ ପରେ ନୂଆଁଖାଇ, ସେଥିପାଇଁ ସବୁଠି ଉତ୍ସାହର ପରିବେଶ ଏବଂ ଇଏ ଗୋଟିଏ ବଡ଼ ପର୍ବ, ଗଣପର୍ବ ନୂଆଁଖାଇ ପଶ୍ଚିମ ଓଡ଼ିଶାରେ, ସେଥିପାଇଁ ସମସ୍ତେ ଏଥିପାଇଁ ପ୍ରସ୍ତୁତିରେ ଲାଗିଛନ୍ତି। ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସମୀର, ନୂଆଁଖାଇ ପାଇଁ ବର୍ତ୍ତମାନ କେମିତି ରହିଛି ପୁରା ପଶ୍ଚିମ ଓଡ଼ିଶା? ଯେହେତୁ ଆଉ ଗୋଟିଏ ଦିନ ରହିଲା, ପ୍ରସ୍ତୁତି କେମିତି?
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ଆପଣ ଦେଖନ୍ତୁ, ଯେତେବେଳେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ପରେ ସମସ୍ତେ ନୂଆ ଖାଇଥାନ୍ତି, ସେଥିପାଇଁ ସମସ୍ତେ ବର୍ତ୍ତମାନ ସମୟରେ ମା ସମଲେଶ୍ୱରୀ ନିକଟରେ ପହଞ୍ଚିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଦେଖିଥିଲେ ଯେଉଁଭଳି ଭାବରେ ମାଙ୍କ ନିକଟରେ ନୂଆ ସରିଆ ଧାନ ପହଞ୍ଚି ଯାଇଛି ଏବଂ ବର୍ତ୍ତମାନ ସମୟରେ ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। ଏବଂ ଯାହା ମୁଁ କହୁଥିଲି, ସମସ୍ତଙ୍କର ଅପେକ୍ଷା ଥାଏ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ପରେ ଘରେ ଘରେ ଲୋକେ ନୂଆ ଖାଇଥାନ୍ତି। ଟିକେ ପ୍ରତିକ୍ରିୟା ନେବା, ନୂଆଁଖାଇ ଆସିଛି, କେମିତି ଲାଗୁଛି ଆଜ୍ଞା? ମା ସମଲେଶ୍ୱରୀଙ୍କ ନିକଟରେ ନବା ଲାଗି ପରେ ସମସ୍ତେ ନୂଆ ଖାଇଥାନ୍ତି, ଆପଣଙ୍କର ଦୀର୍ଘ ଦିନର ଏକ୍ସପିରିଏନ୍ସ କାଣା କହିବେ?
ଏକଦମ ବଢ଼ିଆ। ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଧନ ଧନ ମା ସମଲେଇ ଗୋ, ଧନ ଧନ ତୋର ଲୀଲା। ଆମର ପରମ୍ପରା ଏଇଟା, ଆମର ନୂଆ ଖାଇବାଟା, ଏଥିରେ ଆମେ ଗର୍ବିତ। ସମଗ୍ର ଭାରତବର୍ଷରେ ବର୍ତ୍ତମାନ ନୂଆଖାଇଟା ପପୁଲାର ହେଇଗଲାନ।
କାଣା ଏଥର ନୂଆ କରୁଛ, ନୂଆ ବ୍ୟବସ୍ଥା?
ପିଠାପଣା କରାହଉଛେ, ପୁରୀ କ୍ଷୀରି କରାହଉଛେ,
ସବୁ ବ୍ୟବସ୍ଥା ନୂଆଖାଇରେ ମହିଳାମାନଙ୍କର ବଡ଼ ଦାୟିତ୍ୱ ଥାଏ ଯେ କିଭଳି ଭାବରେ କ'ଣ ନୂଆ କରିବେ, କେମିତି?
ସବୁ କରିଛନ୍ତି।
ହଁ, ଘର ସଫାସୁଫି କରିକି ଆଉ ସବୁ ଲୁଗାପଟା ସଫାସୁଫି କରିକି, ତାପରେ ନୂଆ ଲୁଗା ବି ସମସ୍ତେ ପିନ୍ଧନ୍ତି, ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ। ହଁ, ଆଉ ତାପରେ ହଁ, ନୂଆ ଖାଇସାରିଲା ପରେ ତାପରେ ସମସ୍ତଙ୍କୁ ଜୁହାର ଭେଟ ହୁଏ। ବଡ଼ମାନଙ୍କୁ ଜୁହାର, ଛୁଆମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦିଆଯାଏ। ସେଟା ହଁ, ବଢ଼ିଆ ବ୍ୟବସ୍ଥା ତ ବହୁତ ବଢ଼ିଆ ହେଇଛି ଆଉ ବଢ଼ିଆ ସୁନ୍ଦର ଭାବେ ବି ଦର୍ଶନ କଲୁ ଆମେ। ମଙ୍ଗଳବାର ଦିନଟା ହେଲେ ବି ତାମାନେ ବଢ଼ିଆ ଭାବରେ ଦର୍ଶନ ହେଇଛି, ବଢ଼ିଆ ବ୍ୟବସ୍ଥା ବଢ଼ିଆ ହେଇଛି।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଏବଂ ବିଶେଷ କରି ଯାହା ମୁଁ କହୁଥିଲି, ସମସ୍ତଙ୍କର ଗୋଟିଏ ଅପେକ୍ଷା ଥାଏ ଯେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ପରେ ତାପରେ ଘରେ ଘରେ ସମସ୍ତେ ନବାନ୍ନ ଭକ୍ଷଣ କରିଥାନ୍ତି। ତେଣୁ ସମଲେଶ୍ୱରୀ ମନ୍ଦିରରେ ବର୍ତ୍ତମାନ ସମୟରେ ଭିଡ଼ ଆପଣ ଦେଖନ୍ତୁ, କାରଣ ନୂଆ ପ୍ରସ୍ତୁତି ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି। ଏବଂ ଆସନ୍ତାକାଲି ଯେତେବେଳେ ଅନ୍ୟ ଯେଉଁ ପୂଜକମାନଙ୍କ ଘରେ ପହଞ୍ଚିବ ନୂଆ ଚାଉଳ, ନୂଆ ଧାନ ଆସି ପହଞ୍ଚିବ, ତାପରେ ଜମିବ ନୂଆଁଖାଇ ପର୍ବ। ଏବଂ ନୂଆଁଖାଇ କେବଳ ଖାଇବାରେ ସୀମିତ ନୁହେଁ। ନୂଆଁଖାଇ ପରେ ଯେଉଁଭଳି ଭାବରେ ଆମେ ଦେଖିବାକୁ ପାଇଥାଉ ଯେ ନୂଆଁଖାଇ ଜୁହାର ଭେଟ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଉ, କିଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଫାଟି ପଡ଼ିବ ପୁରା ସମ୍ବଲପୁର, ସେଇଥିପାଇଁ ସମ୍ବଲପୁରବାସୀ ପୁରା ତିଆର। ସୁବଳ।
ଧନ୍ୟବାଦ ସମୀର, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।
ସମୀର ଷଡ଼ଙ୍ଗୀ ଥିଲେ ଆମ ସମ୍ବଲପୁର ବ୍ୟୁରୋ ହେଡ୍, ଆମେ ବିଶୁଦ୍ଧ ଭାବରେ କଥା ହେଉଥିଲୁ।